Hello friends, welcome to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଫ୍ରେଶ୍ ହେଇକରି ଆସିଗଲିନ, ରାତି ଟାଇମ୍ ହେଇଛେ, 12 ବଜବା ଏଇଟା। ଆଉ ହଁ, ଏନ୍ତେ ଲେଟ୍ ତକ୍ ଟିକେ ମୋର୍ କାମ ଚାଲୁଥିସିନ। ଆଉ ମୁଇଁ ଫ୍ରେଶ୍ ହେଇକରି ଆସିଗଲିନ, ମୋର୍ ସ୍କିନ୍ କେୟାର ବି କରିସାରିଛେଁ। ଆଉ ଇନୁ ପ୍ୟାକିଂ କରବାର ମୁଇଁ ଷ୍ଟାର୍ଟ କରମି। ତ ଏଛେନ୍ ତ ରାତି 12 ବଜବା, ମତେ ବହୁତ ଜୋର ଭୋକ କରୁଛେ, ମୁଇଁ ଡିନର ନାଇଁ କରି, ତ ମ୍ୟାଗି ବନଉଛେଁ, ମ୍ୟାଗି ବନେଇ କରି ଖାଇଦେମି। ତାପରେ ଭିଡ଼ିଓଟା ସୁଟ୍ କରମି ଆଗକେ। ସୋ ଦେଖଉଛେଁ କେନ୍ତା ମେସ୍ କରିକି ପକେଇଛେଁ ଯେ ମୁଇଁ ସବୁ। ପହଲା ମୁଇଁ ଇନୁ ମ୍ୟାଗିକେ ବସେଇଦେଲିନ, ତାପରେ ବାକି କିଛି ପ୍ୟାକିଂ ବି କରି ପକାସି। ସୋ ଗାଇସ୍, ଦେଖୁନ୍ କେନ୍ତା ମେସ୍ ହେଇକରି ପକେଇଛେଁ ସବୁ। ଆଉ ବେଡସିଟ୍ ବି ନାଇଁ ପକେଇ, ଏତେ ମେସ୍ ହେଇଯାଇଛେ ଯେ। ସୋ ମୁଇଁ କ୍ଲିନ୍ କରମି ସବୁ, ପ୍ୟାକ୍ କରି ସାରିଲା ପରେ ଦେନ୍ ବେଡସିଟ୍ ପକାମି। ସବୁ କେନ୍ତା ଅଧା ଅଧା ପ୍ୟାକିଂ କରିକିନା ମୁଇଁ ପକେଇଛେଁ। ଦେଖିଲେ କେନ୍ତା ସବୁ ମେସ୍ କରିକି ପକେଇଛେଁ ଯେ। ଆଉ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେମି, ବହୁତ କାମ ଅଛେ। ତାପରେ ଆଉ ମୋର୍ ବହୁତଟି ଅଲମୋଷ୍ଟ ଭିଡ଼ିଓ, ବହୁତ ଭିଡ଼ିଓ ପେଣ୍ଡିଂ ଅଛେ। ମୁଇଁ କେନ୍ସିଟା ବି ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରବାର୍, ଏତେ ଟାଇମ୍ ଲେଟ୍ ହେଇଯାଉଛେ, କାହିଁକି ମାର୍କେଟିଂ ସବୁ କାମ ରହିଯାଉଛେ, ମାର୍କେଟ ବି ଯିବାର୍କେ ପଡୁଛେ, ଯେନ୍ଟା ବହୁତ ଜରୁରୀ ବି ଏ, କିଛି କିଛି ସାମାନ ଆନବାର୍କେ ପଡୁଛେ। ସୋ ଭାବୁଛେଁ ସବୁ ପ୍ୟାକ୍ କରିଦେମି ଜଲ୍ଦି ଜଲ୍ଦି, କାଲି ତକ୍ କରିଦେମି, ଆଉ ନାଇଁ ପାରେନ। 12 ବଜବା ଏଛେନ୍ ଖାଏମି, ବହୁତ ଜୋର ଭୋକ କଲାନ। ସୋ ମ୍ୟାଗି ବନେଇଦେଲିନ, ଟିକେ ଗରମ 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 ଭଲ୍ ଲାଗ୍ସି ଯେ ମ୍ୟାଗିଟା ଟିକେ ଥଣ୍ଡା ହେଲେ ବି ଭଲ୍ ଲାଗ୍ସି। ସୋ ଯାଏସି ମୁଇଁ ଖାଏମି, ଆଉ ଭିଡ଼ିଓକେ କାଲି ତକ୍ କଣ୍ଟିନ୍ୟୁ କରମି କି ଆଉ ଆଗକେ ବି କଣ୍ଟିନ୍ୟୁ ହେବା ମୁଇଁ କହି ନାଇଁ ପାରେ। ସୋ ଦେଖୁଁ, ପ୍ୟାକିଂ ବହୁତ କରବାର ବାକି, ପ୍ୟାକିଂ ବାକି ଅଛି, ବହୁତ ଟାୟାର୍ଡ଼ ଲାଗୁଛେ। ଆଉ ଫିର୍ ମୋର୍ ଏକ୍ଜାମ୍ ଆସୁଛେ, ସୋ ଭାବୁଛେଁ କି ଏକ୍ଜାମ୍ ଷ୍ଟାର୍ଟ ହେବାର ଆଗରୁ, କିଛି ଦିନ ଆଗରୁ ସବୁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିଦେମି। ଭିଡ଼ିଓ ମାନେ ପୋଷ୍ଟ କରୁଥିମି ନ ରେଗୁଲାର ରେଗୁଲାର, ନାଇଁ ତ ଯଦି ଗ୍ୟାପ୍ ନାଇଁ ଥିବା ବେଲେ ଦେଖମା। ସୋ ଡେଟ୍ ସିଟ୍ ଆସଲା ପରେ ହେବା। ଆଉ ଯଦି ଏକ୍ଜାମ୍ ପୁରା ଯଦି କଣ୍ଟିନ୍ୟୁ ରହେବା, ମାନେ ବେଶୀ ଦିନ ଗ୍ୟାପ୍ ନାଇଁ ରହେ, ତ ବେଲେ ମୁଇଁ ଏକ୍ଜାମ୍ ସରିଲା ପରେ ହିଁ ପୋଷ୍ଟ କରମି ଭିଡ଼ିଓ ମାନେ। I Hope ବିହାଘର ଯେତେ ଯେତେ ଭିଡ଼ିଓ ସବୁ ସୁଟ୍ କରିଥିମି, ମୋର ଏକ୍ଜାମ୍ ଆଗରୁ ସବୁ ଦେଇଦେମି। ଫାଇନାଲି ଇନୁ ମୋର୍ ମ୍ୟାଗି ରେଡ଼ି ହେଇଗଲା, ମୁଇଁ ଖାଇଦେସି। ତାପରେ ଆଉ ଯାହା ପ୍ୟାକିଂ କରବାର ଥିବା ପ୍ୟାକିଂ କରିଦେଉଛେଁ। ତାପରେ ଏଇଟା ନେକ୍ସଟ ଦିନ ଭିଡ଼ିଓ କଣ୍ଟିନ୍ୟୁ କରୁଛେଁ। ସପୁରୀ କଟା ହେଇଥିଲା ବେଲେ ସପୁରୀ ଖାଇବାର ଆଗରୁ ମୁଇଁ ଭିଡ଼ିଓଟା ଟିକେ ସୁଟ୍ କରିଦେଇଛେଁ। ଇଭିନିଂ ଟାଇମ୍ରେ ଏଇଟା ଖାଉଥିଲେ। ଦେନ୍ ଡିନରରେ ମୁଇଁ ଇନୁ ପନିର ଭର୍ତ୍ତା ବନଉଛେଁ। ଆଉ ପନିର ଭର୍ତ୍ତାର ଫୁଲ୍ ରେସିପି ବି ମୋର୍ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼େଡ଼ ଅଛି। ଆପଣମାନେ ଯଦି ସେଇଟା ବି ନାଇଁ ଦେଖି, ଦେଖିବେ ଚ୍ୟାନେଲକେ ଯାଇକରି। ବହୁତ କ୍ରିମି ବନସି ଇ ପନିର ଭର୍ତ୍ତାଟା ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରି ଦେଖିବେ। ସବୁ ରେସିପିର ଭିଡ଼ିଓଟା ଅଲରେଡ଼ି ମୋର୍ ପ୍ଲେଲିଷ୍ଟରେ ଆଡ଼୍ ଅଛି। ଆପଣମାନେ ଯଦି ନାଇଁ ଦେଖି ମୋର୍ ଭିଡ଼ିଓ ମାନେ ପ୍ଲେଲିଷ୍ଟକେ ଯାଇକରି ଦେଖି ପକାବେ। ବହୁତ ଭିଡ଼ିଓ ଅପଲୋଡ଼ କରି ସାରିଲିନ ମୁଇଁ, କ୍ୟାଟେଗୋରାଇଜ୍ ହିସାବରେ ସବୁ ଭିଡ଼ିଓ ପୋଷ୍ଟ କରାହେଇଛେ। ଦେନ୍ ମୁଇଁ ସବୁ କାମ ସାରଲି, ଫେସିଆଲ୍ କଲି, ଆଉ ତାପରେ ମୁଇଁ ହେୟାର୍ ୱାଶ୍ ବି କରିଛେଁ। ନେକ୍ସଟ ଡେରେ ମତେ ସ୍ପା କରବାର ଅଛି, ତ ମୁଇଁ ହେୟାର୍ ୱାଶ୍ କରିଛେଁ। ଦେଖୁନ୍, ରାତି 12 ବାଜିଗଲାନ, 12 ବଜେ ହିଁ ହେୟାର୍ ୱାଶ୍ କରିକି ମୁଇଁ ବାହାରଲି ଇଟା। ଆଉ ଡାଇରେକ୍ଟ ମୁଇଁ ରାତି ଟାଇମ୍ରେ ଫ୍ୟାନ୍ରେ ହିଁ ଶୁଖେଇ ଦଉଛେଁ। ସୋ ନର୍ମାଲ୍ ତ ଏୟାର ଡ୍ରାଏ ଆମେ କରିପାରମା, ଲେକିନ୍ ଟିକେ ଟିକେ ମୁଇଁ ଫ୍ୟାନ୍ରେ ହିଁ ଶୁଖେଇ ଦଉଛେଁ ବାଲ୍କେ, ଯେ ରାତି ଶୋଇଲା ବେଲେ ମାନେ ଚିପ୍ ଚିପ୍ ନାଇଁ ଲାଗୁ ବୋଲି ଗରମରେ। ଏଣ୍ଡ ମୁଇଁ ଫେସିଆଲ୍ କରିଥିଲି, ଦେଖୁନ୍ ମୋର୍ ସ୍କିନ୍ କେତେ ଗ୍ଲୋ କରୁଛେ। ଏଣ୍ଡ ଫେସିଆଲ୍ର ଭିଡ଼ିଓଟା ଅଲଗା ଆସ୍ବା, ମୁଇଁ ସବୁ ବିହାର ଭିଡ଼ିଓ ମାନେ ପୋଷ୍ଟ କରି ସାରିଲା ପରେ ହିଁ ଫେସିଆଲ୍ର ଭିଡ଼ିଓଟା ଅପଲୋଡ଼ କରମି। ଦେଖୁନ୍ ମୋର୍ ସ୍କିନ୍ କେତେ ଗ୍ଲସି ଆଣ୍ଡ ସଫ୍ଟ ଲାଗୁଛେ। ଆଣ୍ଡ ଆକ୍ଚୁଆଲିରେ ବି ଇ ଫେସିଆଲ୍ କିଟ୍ ଫେସିଆଲଟା କରି ସାରିଲା ପରେ ସ୍କିନ୍ ଆକ୍ଚୁଆଲିରେ ଗ୍ଲସି ଲାଗ୍ସି, ଗ୍ଲାସ୍ ରେଡ଼ିଏଣ୍ଟ ସ୍କିନ୍ ମିଲ୍ସି। ସୋ ଇ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ କରମି, ବଟ୍ ଇ ଫେସିଆଲ ଭିଡ଼ିଓଟା ସେପାରେଟ୍ ଅପଲୋଡ଼ କରମି ଭାବୁଛେଁ, ୟା ଫିର୍ କେନ୍ସି ଭ୍ଲଗିଂ ସାଙ୍ଗେ ହିଁ ଏଡ଼୍ କରମି। ଅଲମୋଷ୍ଟ ହେୟାର ଡ୍ରାଏ ହେଇଗଲାନ, ମାନେ ଉପର ସାଇଡ଼୍ରଟା ହେଇଯାଏସି, ତଲ୍ ସାଇଡ଼୍ର ଟିକେ ଟାଇମ୍ ଲାଗ୍ସି। ସୋ ହେଟା ତ ରାତି ହେଇଯିବା ଡ୍ରାଏ ଅଲରେଡ଼ି। ସୋ ଇନୁ ମୋର୍ ପ୍ୟାକିଂ ଚାଲୁଛେ ଆଉ ବହୁତ କନଫ୍ୟୁଜିଂ ହଉଛେ କେନ୍ତା କେନ୍ତା ପ୍ୟାକିଂ କରମି ବୋଲି, କାଏଁଯେ କି ଲେହେଙ୍ଗା ଭରୁ ଭରୁ ଇନୁ ଗୁଟେ ପୁରା ଜାଗା କଭର୍ ହେଇ ସାରିଲାନ ଅଲରେଡ଼ି। ତ ଦେଖୁଛେଁ କେନ୍ତା କରମି ଯେ, ତାର୍ ଉପରେ ତ କପଡ଼ା ମାନେ ଏଇଟା ଫେର୍ ଦେଇ ବସଲିନ, ଫେର୍ ନେକ୍ସଟ ଫେର୍ ମତେ ବାହାର କରବାର୍କେ ପଡ଼ବା ଆଗକେ ଦେଖୁନ୍। ପ୍ୟାକିଂ ଚକ୍କରରେ ହିଁ ବହୁତ ଟାଇମ୍ ଲେଟ୍ ହେଇଗଲା। ଅଧା ମୋର୍ କପଡ଼ା ଦେଇଥିଲି ମୁଇଁ ଷ୍ଟିଚିଂ କରବାର୍କେ, ଷ୍ଟିଚିଂ ଟେଲର୍ନୁ ନାଇଁ ବି ଅନା ହେଇଥି ଆଉ ପ୍ୟାକିଂ ତ ସବୁ କରିଦେଇଥିଲି ନ। ତାପରେ ଆସ୍ଲା ପରେ ଆଉ କପଡ଼ା ମାନେ ଭରି ବି ନାଇଁ ହଉଥାଇ। ସୋ ଲେହେଙ୍ଗା ଫେର୍ ମତେ ସେପାରେଟ୍ ଅଲଗା ନେଇକରି ଯିବାର୍କେ ପଡ଼ଲା। ଇନୁ ତ କପଡ଼ା ସବୁ ପ୍ୟାକିଂ ହେଇଗଲା। ଦେନ୍ ମୁଇଁ କସ୍ମେଟିକ୍ସ, ସ୍କିନ୍ କେୟାର, ମେକଅପ୍ ଇ ସବୁ କାଣା କାଣା ନେମି ଯେ ସେଟା ବି ଦେଖେଇ ଦଉଛେଁ। ସୋ ଫାଇନାଲି ମୋର୍ ସବୁ ପ୍ୟାକିଂ ସରଲା। ସୋ ସ୍କିନ୍ କେୟାର, ମେକଅପ୍, କ୍ଲଥିଂ ସବୁ ପ୍ୟାକ୍ ସରଲା। ଇ ପାଉଚ୍ରେ ଅଛେ ମୋର୍ ମେକଅପ୍ ପ୍ରଡ଼କ୍ଟ ଓନ୍ଲି, ଆଉ ଗୁଟେ ହିଁ ମେଡ଼ିକେଟେଡ଼ କ୍ରିମ୍ ୟୁଜ୍ କରସି, ଯେନ୍ଟାକି ମୁଇଁ ମୋର୍ ଡକ୍ଟର ରେକମେଣ୍ଡେଡ଼ ଏ। ସୋ ସେଟା ମୁଇଁ ୟୁଜ୍ କରମି, ସାଙ୍ଗେ ନେଇକରି ଯାଉଛେଁ। ଓନ୍ଲି ମେକଅପ୍ ପ୍ରଡ଼କ୍ଟ ଏଥିରେ। ଆଉ ଦେନ୍ ନେକ୍ସଟ ବକ୍ସରେ ଯେନ୍ ଅଛେ, ସେଥିରେ ମୋର୍ ଜୁଏଲାରୀ ସେଟ୍ ଅଛେ, ଯେନ୍ଟାକି ମୁଇଁ ଲେହେଙ୍ଗାରେ ପିନ୍ଧମି। ରିଙ୍ଗସ୍ ଅଛେ, ଫିଙ୍ଗର ରିଙ୍ଗସ୍ ଅଛେ, ଇୟର ରିଙ୍ଗସ୍ ଅଛେ, ନେକଲେସ୍ ଅଛେ, ହେୟାର ଏସେସରିଜ୍ ଇ ସବୁ ଅଛେ। ଦେନ୍ ପିଙ୍କ କଲର୍ ପାଉଚ୍ରେ ଅଛେ ମୋର୍ ସ୍କିନ୍ କେୟାର, ଟୋନର୍ ଇ ସବୁ ମାନେ ନେଇଛେ ମୁଇଁ, makeup remover, wait wipes, cream ଇ ସବୁ ମାନେ। ଦେନ୍ ଇୟରିଙ୍ଗସ୍ ବି ସେଥିରେ ହିଁ ଅଛେ। ରେଜର୍ ନଉଛେ, ଶ୍ୟାମ୍ପୁ, ସିରମ୍, କର୍ଲର୍ ଆଉ ମେହେନ୍ଦି ନଉଛେ। ୱାଓର ଫେସ୍ ୱାଶ୍ ନଉଛେ, ଭିଟାମିନ୍ ସି, ସେନୁ ଆସ୍ଲା ପରେ ରିଭ୍ୟୁ ସେୟାର କରମି, ଅଲରେଡ଼ି ମୁଇଁ ୟୁଜ୍ କଲିନ। ବେଙ୍ଗଲ୍ସ ନଉଛେ, ମୋର୍ ପରଫ୍ୟୁମ୍ ନଉଛେ,